ଆମେ ସିଭିଲିୟନ୍ସ, ଆମେ ଲୋକ, ଆମ ଆୱାଜ ଉଠେଇବୁ। ସରକାର ଆମ ଦାବି ଶୁଣିବା କଥା। ଯଦି ଆମ ଦାବି ଠିକ ଅଛି, ଆମେ ହଉଛୁ ଜେନଜି। ଆପଣ ଯୋଉ ସବୁ କହୁଛନ୍ତି ଜେନଜି, ହଁ, ଆମେ ଜେନଜି। ଆମେ ଆଜି ଆମେ ହଉଛୁ କାଲିର, କାଲିକୁ ଜଣେ ଜେନଜି ହିଁ ଆପଣଙ୍କ ପ୍ରଧାନମନ୍ତ୍ରୀ ହବ, ଏଇଟା ଧ୍ରୁବ ସତ୍ୟ। ତ ଯଦି ଆପଣ ଆମ କଥା ଶୁଣିବେ ନାହିଁ, ତ ଆମେ କାହିଁକି ଆମେ ଆସିବୁ ରାସ୍ତାକୁ, ଆମ ଆପଣଙ୍କୁ ପଳେଇବୁ। ଏପଟେ ପୁରେଇକି ସେପଟେ କାଢିଲେ ହବ ନାହିଁ। ଆପଣ ଆମ ଦାବି ଶୁଣିବାକୁ ପଡିବ, ଆପଣ ଶୁଣିବାକୁ ବାଧ୍ୟ। You should be accountable. ଦେଖନ୍ତୁ, ନମସ୍କାର। ଆମେ ହଉଛୁ ଭଏସ୍ ଅଫ୍ ଓଡ଼ିଶା। ମାନେ ଆମ ଓଡ଼ିଶାର ଗୋଟେ ଆୱାଜ ଆମେ ବାହାର କରିବା ପାଇଁ ଆମେ ସଂସ୍ଥା କରୁଛୁ। ଆମେ କୌଣସି ହିସାବରେ କୌଣସି ପଲିଟିକାଲ ପାର୍ଟି ସାଙ୍ଗେ କୌଣସି ହିସାବରେ ଆମେ ସାଇନ୍ ନାହିଁ, ଆଫିଲିଏଟେଡ୍ ନାହୁଁ। ଆମେ ହଉଛୁ ନାହିଁ କୋଉ କଂଗ୍ରେସ ଜନତା ପାର୍ଟି ନାହିଁ, ଆମେ ହଉଛୁ ବସ୍ ଷ୍ଟୁଡେଣ୍ଟ, ଏଜୁକେଟର୍ସ, ଆମ ସିଭିଲିୟନ୍ସ ମାନର ୟୁନିଟ୍ ହେଇକି ଆମେ ବାହାରିଛୁ, ଟୋଟାଲି ଇଣ୍ଡିପେଣ୍ଡେଣ୍ଟ। ଆମର ବେଶୀ ନାହିଁ, ଆମର ତିନିଟା ଦାବି ଅଛି କି ଆମ ଦେଶରେ ଚାଲିଛି କ'ଣ। ତିନିଟା ଦାବି ମାତ୍ର। ଆମର ଧର୍ମେନ୍ଦ୍ର ପ୍ରଧାନ, ସିଏ ଆପଣ ହେଉଛନ୍ତି education minister, you should be accountable. ଆପଣ ଆକାଉଣ୍ଟେବଲ୍ ହେବା ଦରକାର। ମାନେ ଆକାଉଣ୍ଟେବଲ୍ ଅର୍ଥାତ୍ ଯଦି ଆଜି କିଛି ହଉଛି, ଆମେ ଆପଣଙ୍କୁ ହିଁ ପ୍ରଶ୍ନ ପଚାରିବୁ and you should answer. ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଆପଣ ଯଦି ଉତ୍ତର ଦେବେନି, ଦେନ୍ ଆମେ କାହା ପାଖକୁ ଯିବୁ? ସେକେଣ୍ଡ ରହିଲା ପଏଣ୍ଟ, ଆମର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ରିଫର୍ମସ୍ ଇନ୍ ଏଜୁକେସନ ସିଷ୍ଟମ। ଆଜିକା ଡେଟ୍ରେ ଆମ ଶିକ୍ଷା ଯୋଉ ଅଛି, ସବୁ ଜିନିଷ ଆମ ଏଜୁକେସନ ସିଷ୍ଟମରେ ରିଫର୍ମସ୍ ଦରକାର। 2020ରେ, 2020 ମସିହାରେ ନ୍ୟୁ ଏଜୁକେସନ ପଲିସି କାଢ଼ିଦେଲେ, ଇମ୍ପ୍ଲିମେଣ୍ଟ କାହିଁ? 19 ବର୍ଷ ଲାଗିବ ଇମ୍ପ୍ଲିମେଣ୍ଟ କରିବାକୁ। Not only that, ସାଙ୍ଗରେ ସୋନମ ୱାଙ୍ଗଚୁକ, 59 ଇୟର୍ସ ଓଲ୍ଡ, 59 ବର୍ଷ, ଜଣେ ଆମ ଦେଶର ଜଣେ ଇନୋଭେଟର, ଏଜୁକେଟର। ଭାଇ, ସେ କ'ଣ କରିନାହାନ୍ତି ଆମ ଦେଶ ପାଇଁ? ଆଜିକା ଡେଟ୍ରେ ଆର୍ମି -15 ଡିଗ୍ରୀ ସେଲସିୟସରେ ବି ସିଏ ଆଜି ଗରମରେ କାହିଁ ଶୋଇବ ତାଙ୍କ ଯୋଗୁଁ। ଆଣ୍ଡ ତାଙ୍କୁ କ'ଣ କରାହେଲା? ସିଏ 20 ଦିନ ହେଲା ଭୁକା ପ୍ୟାସା ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ। ତାଙ୍କ ସାଙ୍ଗେ କ'ଣ କଲେ? ତାଙ୍କୁ ଗାଳି ଗଲୌଜ କରିକି ଜୋର ଜବରଦସ୍ତି ଉଠେଇକି ନେଇଗଲେ। କ'ଣ ତାଙ୍କ ଡାଇବେଟିସ୍ ଟେଷ୍ଟ, ତାଙ୍କ ବ୍ଲଡ ଟେଷ୍ଟ ସେଇଠି ହେଇପାରିନଥାନ୍ତା? ହଉ ତ ଥିଲା, ଆଉ ତ ଗଭର୍ଣ୍ଣମେଣ୍ଟ କରିନଥାନ୍ତା, ସେ ନିଜେ କରୁଥିଲେ। କ'ଣ ତାକୁ ଜୋର ଜବରଦସ୍ତି ଗାଳି ଗଲୌଜ ଉଠେଇବା ଦରକାର ଥିଲା? ଆମକୁ ଆନ୍ସର୍ସ ଦରକାର। ଯେବେ ଆନ୍ସର ମିଳିବନି, ଆମେ ଏଠି ଅଛୁ ସେବେ ଯାଏଁ। ଆଉ ଏକ ବ୍ୟକ୍ତି କହିବି, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ଏ ଧାରଣା କେତେ ଦିନ ଚାଲିବ କଣ?
ଏବେ ଧାରଣା ଦେଖନ୍ତୁ, ଏବେ ଆମର ଏବେ ଯାଇ ଚାଲିଛି। ଆଜି ଦିନଟା ଆମର ଅଛି ପରମିଶନ। ଯଦି ଆମକୁ ଆଉ ପରମିଶନ ମିଳିଯିବ, ଯେବେ ଯାଏ ଆମ ଦାବି ପୂରଣ ହଉନି, ଆମେ ସେବେ ଯାଏ ରଖିବାକୁ ରେଡି ଅଛୁ।
ଧାରଣା ବସିଲେ ଆପଣଙ୍କର ସମାଧାନ ପାଇଯିବେ?
ଆଜ୍ଞା?
ସମାଧାନ ମିଳିଯିବ?
ବିଲକୁଲ। ଦେଖନ୍ତୁ, ଆମର କାମ ହେଲା, ଆମର ହଉଛି ଫ୍ରିଡମ ଅଫ ସ୍ପିଚ। ଆମେ ସିଭିଲିୟନ୍ସ, ଆମେ ଲୋକ, ଆମ ଆୱାଜ ଉଠେଇବୁ। ସରକାର ଆମ ଦାବି ଶୁଣିବା କଥା। ଯଦି ଆମ ଦାବି ଠିକ ଅଛି, ଆମେ ହଉଛୁ ଜେନଜି। ଆପଣ ଯୋଉ ସବୁ କହୁଛନ୍ତି ଜେନଜି, ହଁ, ଆମେ ଜେନଜି। ଆମେ ଆଜି ଆମେ ହଉଛୁ କାଲିର, କାଲିକୁ ଜଣେ ଜେନଜି ହିଁ ଆପଣଙ୍କ ପ୍ରଧାନମନ୍ତ୍ରୀ ହବ, ଏଇଟା ଧ୍ରୁବ ସତ୍ୟ। ତ ଯଦି ଆପଣ ଆମ କଥା ଶୁଣିବେ ନାହିଁ, ତ ଆମେ କାହିଁକି ଆମେ ଆସିବୁ ରାସ୍ତାକୁ, ଆମ ଆପଣଙ୍କୁ ପଳେଇବୁ। ଏପଟେ ପୁରେଇକି ସେପଟେ କାଢିଲେ ହବ ନାହିଁ। ଆପଣ ଆମ ଦାବି ଶୁଣିବାକୁ ପଡିବ, ଆପଣ ଶୁଣିବାକୁ ବାଧ୍ୟ। You should be accountable.